Good evening to all. Economics ପିଲାମାନେ, ତୁମର ଇକୋନୋମିକ୍ସର ୟୁନିଟ୍ 2ରେ ଅଛି ଉପଭୋଗ ଓ ଚାହିଦା। ସେ ଉପଭୋଗ ଓ ଚାହିଦାରୁ ଆମେ କିଛିଟା MCQ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। MCQ ଗୁଡ଼ାକ ତୁମର ଯାହା ମଧ୍ୟ ଆସିବ, ୟୁନିଟ୍ ୱାଇଜ୍ ଯାହା ମଧ୍ୟ ଡିସ୍କସନ୍ ହେଉଛି, ସେ ଉପରେ ହିଁ ତୁମର MCQ ଆସିବ। ହେଲା, ଦେଖ କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି। କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଚାହିଦା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଯୋଗାଣ ସୂତ୍ର ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର? ଲେଖିବ କ'ଣ? ସମସୀମାନ୍ତ ଉପଯୋଗିତା ସୂତ୍ର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉପଭୋଗ ହେଉଛି ଅଭାବର ପରିତୃପ୍ତି, ଉପଯୋଗିତାର ଅପଚୟ, ଉପଯୋଗିତାର ସୃଷ୍ଟି ନା ଆନନ୍ଦ ଲାଭ? ଉପଭୋଗ ହେଉଛି କେଉଁଟା? ଲେଖିବ ଉପଯୋଗିତାର ଅପଚୟ ହେଉଛି ଉପଭୋଗ। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଆଇସ୍କ୍ରିମ୍, ମୁଦ୍ରା, ରସଗୋଲା ନା ଉପରୋକ୍ତ ସମସ୍ତ ଦ୍ରବ୍ୟ? ଏ ଭିତରୁ କେଉଁଟା ବା କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଲେଖିବ କ'ଣ? ମୁଦ୍ରାର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ, ବୃଦ୍ଧି ହୁଏ ନା ଅପରିବର୍ତ୍ତିତ ରହେ? ଲେଖିବ କ'ଣ ଯେ ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଭୋଗ, ଖାଦ୍ୟ, ପ୍ରାନ୍ତୀୟ ଉପଯୋଗିତା ନା ପରିବ୍ୟୟ? ଲେଖିବ କ'ଣ ଯେ ଉପଭୋଗ ବୋଲି କୁହାଯାଏ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଭୋଗ ବୋଲି କୁହାଯାଏ। ସୀମାନ୍ତ ଉପଯୋଗିତା ରେଖା ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ ନା ଆନୁଭୂମିକ ହୋଇଥାଏ? ଲେଖିବ କ'ଣ ଯେ ନିମ୍ନଗାମୀ ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖା ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ ଯିବା। ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା କ'ଣ ହୁଏ? ଋଣାତ୍ମକ ହୁଏ, ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ ନା ଶୂନ୍ୟ ହୁଏ? ଲେଖିବ କ'ଣ? ସର୍ବାଧିକ ହୁଏ, ସର୍ବାଧିକ ହୁଏ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ, ଅପରିବର୍ତ୍ତିତ ରହେ, ବୃଦ୍ଧି ହୁଏ ନା କୌଣସିଟି ନୁହଁ? ଲେଖିବ କ'ଣ ଯେ ହ୍ରାସ ପାଏ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ'ଣ ହୁଏ? ବୃଦ୍ଧି ପାଇଥାଏ, କ୍ରମଶଃ ହ୍ରାସ ପାଇଥାଏ, ଶୂନ୍ୟ ହୋଇଥାଏ ନା ସ୍ଥିର ରହିଥାଏ? ଲେଖିବ କ'ଣ ଯେ କ୍ରମଶଃ ହ୍ରାସ ପାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ କ'ଣ କୁହାଯାଏ? ସୀମାନ୍ତ ଉପଯୋଗିତା, ଉପଭୋଗ ଉପଯୋଗିତା, ମୋଟ ଉପଯୋଗିତା ନା ଉପଯୋଗିତା କୁହାଯାଏ? କ'ଣ କୁହାଯାଏ? ଲେଖିବ କ'ଣ? ଲେଖିବ ସୀମାନ୍ତ ଉପଯୋଗିତା କୁହାଯାଏ। ମନେ ରଖିଥିବା, ପ୍ରଶ୍ନ ଆସିବ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? କ'ଣ ଲେଖିବ ଯେ କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଠି, ଏ ଚାରିଟା ଅପସନ୍ ଭିତରୁ କେଉଁଟା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହଁ? ଧାରାବାହିକ ଉପଭୋଗ, ସ୍ଥିର ଜନସଂଖ୍ୟା, ସମଜାତୀୟ ଦ୍ରବ୍ୟ ନା ସ୍ୱାଭାବିକ ମାନସିକତା? ଲେଖିବ କ'ଣ? ଲେଖିବ ସ୍ଥିର ଜନସଂଖ୍ୟା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ? ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମିଶାଣ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଗୁଣନ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଫେଡ଼ାଣ ଦ୍ରବ୍ୟର ଦର। କେଉଁ ଅପସନ୍ଟା ଠିକ୍ ହେବ? ଲେଖିବ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପ୍ରାନ୍ତୀୟ ଉପଯୋଗିତା, ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ, ସର୍ବାଧିକ ରହେ, ଶୂନ୍ୟ ହୋଇଥାଏ ନା ବୃଦ୍ଧି ପାଏ? ଲେଖିବ କ'ଣ ଯେ ହ୍ରାସ ପାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା କ'ଣ ମାନେ କ'ଣ ହେବା ଆବଶ୍ୟକ? ବୃଦ୍ଧି ଘଟିବା ଆବଶ୍ୟକ, ହ୍ରାସ ପାଇବା ଆବଶ୍ୟକ, ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ ନା ଉପରୋକ୍ତ କୌଣସିଟି ନୁହଁ? ଲେଖିବ କ'ଣ ଯେ ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ମଦ୍ୟପ, ଶିକ୍ଷକ, କିରାଣୀ ନା ଶ୍ରମିକ? ଲେଖିବ କ'ଣ ଯେ ମଦ୍ୟପ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ।
ମାର୍ଶାଲଙ୍କର ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ସ୍ୱାଦ, ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ସମଜାତୀୟ ଦ୍ରବ୍ୟ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା ନା ଉପରୋକ୍ତ ସମସ୍ତ ସର୍ତ୍ତ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ସର୍ତ୍ତ ମାର୍ଶାଲଙ୍କର ସମପ୍ରାନ୍ତୀୟ ଉପଯୋଗିତାର ମାନେ ଏଇସବୁ ନିୟମ ବା ଏଇସବୁ ସର୍ତ୍ତ ଉପରେ ନିର୍ଭର କରିଥାଏ। ଅର୍ଥଶାସ୍ତ୍ରରେ ଚାହିଦା କାହା ଉପରେ ନିର୍ଭର କରେ? ଅର୍ଥତ୍ୟାଗର ଇଚ୍ଛା, ଦ୍ରବ୍ୟଲାଭର ଇଚ୍ଛା, କ୍ରୟ ଶକ୍ତି ନା ଉପରୋକ୍ତ ସମସ୍ତ। ଲେଖିବ କ'ଣ? ଉପରୋକ୍ତ ସମସ୍ତ। ଅର୍ଥଶାସ୍ତ୍ରରେ ଚାହିଦା ଅର୍ଥତ୍ୟାଗର ଇଚ୍ଛା, ଦ୍ରବ୍ୟଲାଭର ଇଚ୍ଛା, କ୍ରୟ ଶକ୍ତି ସମସ୍ତ ଉପରେ ସେ ନିର୍ଭର କରେ। ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଜନସଂଖ୍ୟା, ଦ୍ରବ୍ୟର ଦାମ, ଉପଭୋକ୍ତାଙ୍କ ଆୟ, ସମ୍ପର୍କିତ ଦ୍ରବ୍ୟର ଦାମ। ଲେଖିବ କ'ଣ? ଦ୍ରବ୍ୟର ଦାମ। ଚାହିଦା ପରିମାଣ ସହିତ ଦ୍ରବ୍ୟର ଦାମ ଉପାଦାନ ସମ୍ପର୍କିତ ହେଲା। ନେକ୍ସଟ ଯିବା। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ? ଦ୍ରବ୍ୟର ଦାମ, ଦ୍ରବ୍ୟର ବିକଳ୍ପ ବ୍ୟବହାର, ଦ୍ରବ୍ୟ ପାଇଁ ଦାମ ଦେବାର ଇଚ୍ଛା, ଉଭୟ ଏ ଆଉ ବି। ଲେଖିବ କ'ଣ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉଭୟ ଏ ଆଉ ବି। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଉଛି କ'ଣ? ଦ୍ରବ୍ୟର ଦାମ, ଦ୍ରବ୍ୟର ବିକଳ୍ପ ବ୍ୟବହାର। ନେକ୍ସଟ ପ୍ରଶ୍ନ ଯିବା। ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ସମ୍ମିଳିତ ଚାହିଦା, ଆୟ ଚାହିଦା, ପ୍ରତ୍ୟକ୍ଷ ଚାହିଦା ନା ଯୌଗିକ ଚାହିଦା? ଲେଖିବ କ'ଣ ଯେ ସମ୍ମିଳିତ ଚାହିଦା କୁହାଯାଏ। ସମ୍ମିଳିତ ଚାହିଦା କୁହାଯାଏ। ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରିଥାଏ? ଜନସଂଖ୍ୟା, ଖାଉଟିଙ୍କ ଆୟ, ଦ୍ରବ୍ୟର ଦାମ ନା ଉପରୋକ୍ତ ସମସ୍ତ। ଲେଖିବ କ'ଣ? ଉପରୋକ୍ତ ସମସ୍ତ। ଜନସଂଖ୍ୟା, ଖାଉଟିଙ୍କ ଆୟ, ଦ୍ରବ୍ୟର ଦାମ ସବୁ ଗୁଡ଼ାକ ଚାହିଦାକୁ ପ୍ରଭାବିତ କରିଥାଏ। ନେକ୍ସଟ ପ୍ରଶ୍ନ ଯିବା। ସାଧାରଣତଃ ଚାହିଦା ରେଖା କ'ଣ ହୋଇଥାଏ? ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ ନା ଆନୁଭୂମିକ ହୋଇଥାଏ? ଲେଖିବ କ'ଣ ଯେ ନିମ୍ନଗାମୀ ହୋଇଥାଏ। ନିମ୍ନଗାମୀ ହୋଇଥାଏ। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୁଏ? ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ନିମ୍ନଗାମୀ ନା ଉଲ୍ଲମ୍ବ? ଲେଖିବ କ'ଣ? ଉର୍ଦ୍ଧ୍ୱଗାମୀ ହୋଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଆୟ ଚାହିଦା, ଚାହିଦା ଯୋଗାଣ ନା ସମ୍ମିଳିତ ଚାହିଦା? ଲେଖିବ ଚାହିଦା କୁହାଯାଏ। ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ ଚାହିଦା ବୋଲି କୁହାଯାଇଥାଏ। ଅଭିଲଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ କ'ଣ କୁହାଯାଏ? ଚାହିଦା ସୂଚୀ, ଯୋଗାଣ ଚାହିଦା, ଯୋଗାଣ ସୂଚୀ। ଲେଖିବ କ'ଣ? ତାକୁ ଚାହିଦା କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନରେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? 1ରୁ କମ୍ ହୁଏ, ଶୂନ୍ୟ ହୁଏ, 1ରୁ ଅଧିକ ହୁଏ ନା ଉପରୋକ୍ତ କୌଣସିଟି ନୁହଁ? ଲେଖିବ କ'ଣ ଯେ ଶୂନ୍ୟ ହୁଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ଯୋଗାଣ ସୂଚୀ, ଚାହିଦା ସୂତ୍ର, ଚାହିଦା ଚକ୍ର ନା ଚାହିଦା ସୂଚୀ? ଲେଖିବ ତାକୁ ଚାହିଦା ସୂଚୀ କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଏ? ଚାହିଦାର ସ୍ଥିତିସ୍ଥାପକତା, ଚାହିଦା ବକ୍ରରେଖା, ସରଳ ରେଖା, ଯୋଗାଣ ବକ୍ରରେଖା। ଲେଖିବ କ'ଣ ଯେ ତାକୁ ଚାହିଦା ବକ୍ରରେଖା ବୋଲି କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭବିଷ୍ୟତରେ ଦର ବୃଦ୍ଧି ଆଶା ଥିଲେ ଚାହିଦାର ପରିମାଣ କ'ଣ ହୋଇଥାଏ? ଶୂନ୍ୟ ହୁଏ, ବୃଦ୍ଧି ପାଏ, ହ୍ରାସ ଘଟେ ନା ଅପରିବର୍ତ୍ତିତ ରହେ? ଲେଖିବ କ'ଣ? ବୃଦ୍ଧି ପାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବୃଦ୍ଧି ପାଏ। କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କେଉଁ ଚାହିଦା କୁହାଯାଏ? ତାକୁ ଆୟ ଚାହିଦା କୁହାଯାଏ, ପ୍ରତ୍ୟକ୍ଷ ଚାହିଦା କୁହାଯାଏ, ପରୋକ୍ଷ ଚାହିଦା କୁହାଯାଏ ନା ସମ୍ମିଳିତ ଚାହିଦା ବୋଲି କୁହାଯାଏ? ଲେଖିବ କ'ଣ? ତାକୁ ପ୍ରତ୍ୟକ୍ଷ ଚାହିଦା ବୋଲି କୁହାଯାଏ। ଦାମ ଆଉ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ବିପରୀତ, ସମାନୁପାତକ, ପ୍ରତ୍ୟକ୍ଷ ନା ଉପରୋକ୍ତ ସମସ୍ତ? ଲେଖିବ କ'ଣ ଯେ ବିପରୀତ ସମ୍ପର୍କ ରହିଛି। ଦାମ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ, ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ରହିଛି। ନେକ୍ସଟ ଯିବା। ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ? ଅପେକ୍ଷାକୃତ ଅଧିକା, ଅପେକ୍ଷାକୃତ କମ୍, ଶୂନ୍ୟ ନା ଏକ? ଲେଖିବ କ'ଣ ଯେ ଅପେକ୍ଷାକୃତ କମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? ଦିଆସିଲି, ଔଷଧ, ଖବରକାଗଜ ନା ଆଇସ୍କ୍ରିମ୍? ଲେଖିବ କ'ଣ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦ୍ରବ୍ୟ ହେଉଛି ଅଧିକ ସ୍ଥିତିସ୍ଥାପକ।
ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ? ଚାଉଳ, ଦିଆସିଲି, ଟେଲିଭିଜନ ନା ସାବୁନ? ଲେଖିବ କ'ଣ? ଟେଲିଭିଜନ। ଟେଲିଭିଜନ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ। ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ? ଏଇ ଚାରିଟା ଅପସନ୍ ଭିତରୁ ବିଦ୍ୟୁତ ଶକ୍ତି, କୋଇଲା, ଲୁହାପଥର ନା ଉପରୋକ୍ତ ସମସ୍ତ? ଲେଖିବ କ'ଣ ଯେ ଲୁହାପଥର। ଏଇ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ। ନେକ୍ସଟ ଯିବା। ଏକକ ସ୍ଥିତିସ୍ଥାପକ ଚାହିଦା ରେଖା ଆନୁଭୂମିକ ହୋଇଥାଏ, ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ ନା ଆୟତାକାର ପରାବଳୟ ହୋଇଥାଏ? ଲେଖିବ କ'ଣ? ଆୟତାକାର ପରାବଳୟ ହୋଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦା ପରିମାଣ କ'ଣ ହୁଏ? ଅପରିବର୍ତ୍ତିତ ରହେ, ହ୍ରାସ ହୁଏ, ବୃଦ୍ଧି ହୁଏ ନା ଉପରୋକ୍ତ କୌଣସିଟି ନୁହଁ? ଲେଖିବ ଅପରିବର୍ତ୍ତିତ ରହେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା କ'ଣ ହୋଇଥାଏ? ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ ନା ଆନୁଭୂମିକ ହୋଇଥାଏ? ଲେଖିବ କ'ଣ ଯେ ଆନୁଭୂମିକ ହୋଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଆନୁଭୂମିକ ହୋଇଥାଏ। ନେକ୍ସଟ ଯିବା। ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହୁଏ? ଋଣାତ୍ମକ ହୋଇଥାଏ, ଧନାତ୍ମକ ହୋଇଥାଏ, ଶୂନ୍ୟ ହୋଇଥାଏ ନା ଅସୀମ ହୋଇଥାଏ? ଲେଖିବ ଋଣାତ୍ମକ ହୋଇଥାଏ। ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟର ସ୍ଥିତିସ୍ଥାପକତାଟା ଋଣାତ୍ମକ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ଦରର ସ୍ଥିତିସ୍ଥାପକତା ମୂଲ୍ୟ କ'ଣ ହୁଏ? ଶୂନ୍ୟ ହୁଏ, 1ରୁ ଅଧିକ ହୁଏ, 1 ହୁଏ ନା 1ରୁ କମ୍ ହୁଏ? ଲେଖିବ କ'ଣ ଯେ 1 ହୁଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 1 ହୁଏ। ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଅସୀମ ନା ଉପରୋକ୍ତ କୌଣସିଟି ନୁହଁ? ଲେଖିବ ଅଧିକ ସ୍ଥିତିସ୍ଥାପକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହୁଏ? ଶୂନ୍ୟ ହୋଇଥାଏ, 1 ଠାରୁ ଅଧିକ ହୋଇଥାଏ, 1 ଠାରୁ କମ୍ ହୋଇଥାଏ ନା ଅସୀମ ହୋଇଥାଏ? ଲେଖିବ ଅସୀମ ହୋଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦ୍ରବ୍ୟର ଦାମ 10 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ ଯଦି 50ରୁ 20କୁ ହ୍ରାସ ପାଏ, ତେବେ ଏଠାରେ ଚାହିଦା କ'ଣ ହୁଏ? କମ୍ ସ୍ଥିତିସ୍ଥାପକ, ଅଧିକ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ନା ଉପରୋକ୍ତ କୌଣସିଟି ନୁହଁ? ଲେଖିବ କ'ଣ ଯେ ଅଧିକ ସ୍ଥିତିସ୍ଥାପକ ହୋଇଥାଏ। 44 ନମ୍ବର ପ୍ରଶ୍ନ, ଚାହିଦା ରେଖା ଉଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଚାହିଦା ରେଖା ଯଦି ଉଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଶୂନ୍ୟ ହୁଏ, 1ରୁ ଅଧିକା ହୁଏ, 1ରୁ କମ୍ ହୁଏ ନା 1 ହୁଏ? ଲେଖିବ କ'ଣ ଯେ ଶୂନ୍ୟ ହୁଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଶୂନ୍ୟ ହୁଏ। 45 ନମ୍ବର ପ୍ରଶ୍ନ, ଯଦି ଦର 10% ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ 5% ହ୍ରାସ ଘଟେ, ତେବେ ଏ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ? ଅପେକ୍ଷାକୃତ ଅଧିକା, ଅପେକ୍ଷାକୃତ କମ୍, ଶୂନ୍ୟ ହୁଏ ନା 1 ହୁଏ? ଲେଖିବ କ'ଣ? ଅପେକ୍ଷାକୃତ କମ୍ ହୁଏ। ପିଲାମାନେ, ସବୁଗୁଡ଼ାକ ଭଲସେ ମନ ଦେଇକି ପଢ଼ିଦିଅ। ମନ ଦେଇକି ପଢ଼ିଦେଲେ ଆରାମସେ ତୁମର ମନେ ରହିଯିବ। ଆଉ କୋଶ୍ଚିନ୍ ଗୁଡ଼ାକ ଏ ଭିତରୁ ହିଁ ତୁମମାନଙ୍କର ଆସୁଛି ନା, ୟୁନିଟ୍ ୱାଇଜ୍ ଯାହା ମଧ୍ୟ କୋଶ୍ଚିନ୍ ତୁମର ଅଛି, ସିଲେବସ୍ ୱାଇଜ୍ ସେଇ ଯେଉଁ ଏମସିକ୍ୟୁରେ ଯାହା ସବୁ ଅଛି, ସେ ଭିତରୁ ହିଁ କୋଶ୍ଚିନ୍ ସବୁ ଆସୁଛି, ହେଲା। ସେଥିପାଇଁ କି ଭଲସେ ପ୍ରିପେୟାର ହୁଅ। Good luck to all.